ଜୟ ଗୋବିନ୍ଦ ଗୋକୁଳ ସୁନ୍ଦର, ଜୟ ରାମ ଅନୁଜ ଦାମୋଦର, ଜୟ
ରାମ ଅନୁଜ ଦାମୋଦର, ଜୟ ରାମ ଅନୁଜ ଦାମୋଦର।
ଜୟ କଂସାରୀ ଜଗତ ତାରଣ, ଜୟ ମାଧବ ନନ୍ଦର ନନ୍ଦନ, ଜୟ ରମା ଜୟ ରମା ରମଣ ଦଇତାରୀ, ଜୟ ଅନନ୍ତ ଅଖିଳ ବିହାରୀ, ଜୟ ହରି ନାରାୟଣ
ବିହାରୀ, ଜୟ ଅନନ୍ତ ଅଖିଳ ବିହାରୀ।
ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ପୁଣ୍ୟାତ୍ମା ମାନେ, ପୁଣ୍ୟମୟୀ, କଲ୍ୟାଣଦାୟିନୀ, ଆଶିଷଦାୟିନୀ, ଅଭୟଦାୟିନୀ ମୋର ସମସ୍ତ ଉତ୍କଳିଆ ବନ୍ଦନିଆ ନମସ୍ୟା ପ୍ରଜ୍ଞାବାଦିନୀ ସମସ୍ତ ମା ମାନେ, ସବୁ ସାଧୁ ସନ୍ଥ ବୈଷ୍ଣବ ବ୍ରାହ୍ମଣ ଦେବତା, ସବୁ ଗୁରୁ ଗୁରୁଜନ, ସବୁ ବାପା ମା, ସମସ୍ତଙ୍କ ପାଦ ତଳେ ଆମ ତରଫରୁ ସର୍ବପ୍ରଥମେ କୋଟି କୋଟି ମଥାଲୋଟା ପ୍ରଣାମ। ଆମ ସିଦ୍ଧାର୍ଥ ଭକ୍ତିର ନିଆରା କାର୍ଯ୍ୟକ୍ରମ ମଥୁରା ମଙ୍ଗଳର ଏ ପୁଣ୍ୟ ପ୍ରାଙ୍ଗଣକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ପ୍ରସଙ୍ଗ ବର ପ୍ରାପ୍ତି। ସୁଦାମା କ'ଣ ବର ମାଗିଲା? ମାଳି ସୁଦାମା, ସେ ପଦଟି କ'ଣ ଆଜ୍ଞା? ଆସନ୍ତୁ ଆଉ ଥରେ ଆଲୋକପାତ କରିବା। କରି ସୁବେଶ ମାଳି ମାଗିଲା ବର, କରି ସୁବେଶ
ମାଳି ମାଗିଲା ବର,
ଛାନ୍ଦ ଅସ୍ତୁ ବୋଲି ବୋଇଲେ କମଳା ବର ଯେ, ଅସ୍ତୁ ବୋଲି ବୋଇଲେ କମଳା ବର। ଗୋଟିଏ ପଦ, କରି ସୁବେଶ ମାଳି ମାଗିଲା ବର। ସୁଦାମା ମାଳି ବର ମାଗିଲା। କଣ ବର ମାଗିଲେ ଯେ ଅସ୍ତୁ ବୋଲି ବୋଇଲେ କମଳା ବର? ସେ ବରଟା କଣ ଏଇ ଧାଡ଼ିକରେ ବାହାରିବ? କରି ସୁବେଶ ମାଳି ମାଗିଲା ବର, ଏଇ ଧାଡ଼ିକରେ ବାହାରିବ କଣ ବର ମାଗିଛି? ଆମର କଥା ଏଣେ ଅଛି। ସତ୍ୟ ଯୁଗରେ ବର ମାଗିଥିଲା ପ୍ରହ୍ଲାଦ, ଏମିତିଆ ବର କେହି କେବେ ମାଗିନି। ପ୍ରହ୍ଲାଦ ମାଗିଲା, ପ୍ରଭୁ ମତେ ଏଇ ବର ଦିଅ, ଯେତେ ଦିନ ବଞ୍ଚିଛି ତମକୁ ମାଗିବାର ଇଚ୍ଛା ମୋ ହୃଦୟରେ କେବେ ନ ଆସୁ। କିଏ ମାଗିଛି ଆଜ୍ଞା ଏମିତିଆ ବର? ତ୍ରେତା ଯୁଗରେ ହନୁମାନଜୀ ମହାରାଜ ଭଗବାନ ରାମଙ୍କୁ ବର ମାଗିଲେ, କହିଲେ ପ୍ରଭୁ ମତେ ଏଇ ବର ଦିଅ, ଯେତେବେଳେ ଛାତି ଚିରିଦେବି ରାମ ସୀତା ଦୁଇ ଜଣଙ୍କର ଦର୍ଶନ ପାଇବି। ଏ ବର କିଏ ମାଗିଛି ଆଜ୍ଞା? ଦ୍ୱାପର ଯୁଗରେ ପିତାମହ ଭୀଷ୍ମଙ୍କ ପାଖରେ ଠିଆ ହେଇଛନ୍ତି ପାଣ୍ଡବ ପାଞ୍ଚ ଭାଇ, ବୋହୂ ଦ୍ରୌପଦୀ, ମା କୁନ୍ତି, ଭଗବାନ କୃଷ୍ଣ। ପିତାମହ ଭୀଷ୍ମଙ୍କୁ କୃଷ୍ଣ କହୁଛନ୍ତି ବର ମାଗନ୍ତୁ ନା। ଜ୍ଞାନୀ ଭକ୍ତ ବନ୍ଧୁମାନେ, କ'ଣ ବର ମାଗିଲେ? ଭୀଷ୍ମ ଏଇଠି କହିଲେ, ନୀତି ଶିକ୍ଷା ଦେବି, ତମେ ଥାଉଁ ଥାଉଁ ମୁଁ କହିବି ନୀତି ଶିକ୍ଷା ପାଣ୍ଡବ ମାନଙ୍କୁ। ହେ କେଶବ, ନିଜେ ସବୁ ଜାଣି ଅନ୍ୟକୁ କେମିତି ସମ୍ମାନ ଦେଖେଇବାକୁ ପଡ଼େ ତମଠୁ ଶିଖିବା କଥା। ହେ କେଶବ, ତଥାପି କହୁଛି ନୀତି ଧର୍ମ କ'ଣ କହିଲେ? କହିଲେ ଶୁଣ, ଜ୍ଞାନ ଧର୍ମାନ, ରାଜ ଧର୍ମାନ, ସ୍ତ୍ରୀ ଧର୍ମାନ, ଭାଗବତ ଧର୍ମାନ, ଏସବୁ ଧର୍ମ ଗୁଡ଼ିକ କହିଲେ। ଏବଂ ଗୋଟିଏ କଥା ଭୀଷ୍ମ କହିଲେ, ଶୁଣ, ତମ ବାହୁରେ ଯଦି ତାକତ ଥିବ ତାହେଲେ ଅନ୍ୟାୟର ପ୍ରତିରୋଧ କରିବ। ଅନ୍ୟାୟକୁ ଦେଖି ତମ ପାଖରେ ସାମର୍ଥ୍ୟ ଥାଉଁ ଥାଉଁ ଯଦି ପ୍ରତିରୋଧ ନ କଲ, ପ୍ରତିହତ ନ କଲ, ତାହେଲେ ତମେ ମଧ୍ୟ ପାପୀ ହେଇଯିବ। ଏଇଟା ମନେ ରଖିବ। ଏତିକି କହିଲା ବେଳେ ଦ୍ରୌପଦୀ ଠିଆ ହେଇଥିଲେ, ଟିକେ ହସିଦେଲେ। ପିତାମହ ଭୀଷ୍ମ ଅନେଇ ଦେଲେ, ହସିଲୁ କାହିଁକି ମା? ଏ ବାପା ମାନେ, ଭୀଷ୍ମ ପଚାରିଲେ, ମହତ ଘରର ଝିଅ, ମହତ ଘରର ବୋହୂ ଯୋଉମାନେ ବିନା କାରଣରେ ସେମାନେ ହସନ୍ତିନି ନା? କହମା, କାହିଁକି ହସିଲୁ? ଦ୍ରୌପଦୀ ଥରିଲେ, କାହିଁକି ନା ସେ ପିତାମହ ଭୀଷ୍ମଙ୍କ ସାମ୍ନାରେ ଠିଆ ହେଇଛନ୍ତି ନା।
ଥରି ଉଠିଲେ। ନାଇଁ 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 ପିତାମହ, ମୁଁ ଏମିତି ହସିଦେଲି। ନାଇଁ ମା, ନାଇଁ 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 ମା, ତୁ କିଛି ତ କାରଣ ଅଛି ଯୋଉଥିପାଇଁ ତୁ ହସିଲୁ ମା, କହ। ଆଉ ଏ ଉତ୍କଣ୍ଠାକୁ ସାଙ୍ଗରେ ନେଇ ମୁଁ ମରିବାକୁ ଚାହେଁନି ମା, କହ କାହିଁକି ହସିଲୁ? ତୁ ମହତ ଘରର ଝିଅ, ମହତ ଘରର ବୋହୂ, ବିନା କାରଣରେ କେବେ ହସିବୁନି। କହ ମା, କାହିଁକି ହସିଲୁ? ଦ୍ରୌପଦୀ କହିଲେ, ସାହସ ସଞ୍ଚୟ କରି କହିଲେ, ପିତାମହ, ଯଦି ଧୃଷ୍ଟତା ଭାବି କ୍ଷମା କରିଦେବେ ତାହେଲେ କହିବି। କହରେ ମା, ପିତାମହ ଭୀଷ୍ମ କହୁଛନ୍ତି, ମା କହ। ଦ୍ରୌପଦୀ କହିଲେ, ହେ ପିତାମହ, ଆପଣ ଏବେ କହୁଛନ୍ତି ଯଦି ତମ ବାହୁରେ ସାମର୍ଥ୍ୟ ଥିବ, ଯୋଉଠି ଅନ୍ୟାୟ ହଉଥିବ ତା ପ୍ରତିରୋଧ କରିବ, ଯଦି ସାମର୍ଥ୍ୟ ନଥାଏ ତାହେଲେ ସେ ସ୍ଥାନ ଛାଡ଼ିକି ଚାଲିଯିବ। ତାହେଲେ ଆପଣ କହନ୍ତୁ ନା, ଆପଣ ସେଦିନ କ'ଣ କରିଥିଲେ? କୋଉଦିନ ପିତାମହ, କୋଉଦିନ? ଦ୍ରୌପଦୀ କହିଲା, ପାକା ଅସ୍ପର୍ଶା ନାରୀ ମୁଁ, ମୋ ମୁକୁଳିତ କେଶକୁ ଧରି ଘୋଷାରି ଘୋଷାରି ଦୁଶାସନ ଯୋଉଦିନ ବିଚି ରାଜସଭାରେ ଲକ୍ଷେ ରାଜାଙ୍କ ସାମ୍ନାରେ ଠିଆ କରେଇକି ମତେ ଉଲଗ୍ନ କରିବାର ବୃଥା ପ୍ରୟାସ କରୁଥିଲା, କାଇଁ ଆପଣ ବି ଥିଲେ ନା ସେ ସଭାରେ ପିତାମହ? କ'ଣ ଆପଣଙ୍କ ବାହୁରେ କ୍ଷମତା ନଥିଲା ପ୍ରତିରୋଧ କରିବା ପାଇଁ? ଧର୍ମର ଡିଣ୍ଡିମ ଆପଣ ବଜେଇ ନଥିଲେ? ଉଡୁନଥିଲା ଧର୍ମର ଧ୍ୱଜା? କହନ୍ତୁ ନା ପିତାମହ। ନା ନା ଆପଣ ପ୍ରତିରୋଧ କଲେ ନା ଅନ୍ୟାୟକୁ ଦେଖି ସେ ସ୍ଥାନ ଛାଡ଼ିକି ଚାଲିଗଲେ, ଗୋଟେ କୂଳ ବଧୂର ଇଜ୍ଜତ ନିଲାମ ହବାକୁ ଯାଉଥିଲା ବେଳେ? କହନ୍ତୁ ନା ପିତାମହ, ଆପଣ ଠିକ କଲେ? ଏ କଥା ଆପଣ ଠିକ କରିଛନ୍ତି? ଭୀଷ୍ମଙ୍କ ଆଖିରୁ ଦି ଟୋପା ଲୁହ ଖସିଗଲା। ଭୀଷ୍ମ କହିଲେ, ମାରେ, କହିପାରିବୁ ମା? ଭୀଷ୍ମ ଉତ୍ତର ଦଉଛନ୍ତି ଆଜ୍ଞା, କାହିଁକି ସେଦିନ କିଛି କହିଲେନି? ଏ ମା, କହିପାରିବୁ? ମୁଁ ଇଚ୍ଛା ମୃତ୍ୟୁ ବର ପାଇଛି, ଯେତେବେଳେ ଚାହିଁବି ସେତେବେଳେ ମରିବି। କିନ୍ତୁ କହ ତ ମା, ଦେଖୁଛୁ ମୁଁ କେତେ ସର ଉପରେ ଶୋଇଛି, ହଜାର ହଜାର ସର, ତୋରି ସ୍ୱାମୀ ହଜାର ହଜାର ସର ମୋ ଦେହରେ ବିଦ୍ଧ କରିଦେଇଛି। ଦେଖ, ଦିନେ ନୁହଁ, 2 ଦିନ ନୁହଁ, 5 ଦିନ ନୁହଁ, 10 ଦିନ ନୁହଁ, ଆଜିକି 52 ଦିନ, 52 ଦିନ ହେଲା ଆଜିକି ମୁଁ ଏ ହଜାର ହଜାର ସର ମୋ ଦେହରେ ବିଦ୍ଧ ହେଇଛି, ମୁଁ ପଡ଼ିଛି। ମୁଁ ତ ଚାହିଁଥିଲେ ସେଇଦିନ ମରିଯାଇଥାନ୍ତି। ଏ 52 ଦିନ ହେଲା ଜାଣିଛୁ ମା, ହଜାର ହଜାର ବିଛା ଏକା ସାଥିରେ ଡଙ୍କ ମାରିଲେ ଯେତିକି କଷ୍ଟ ହବ, ତାଠୁ ହଜାର ଗୁଣା କଷ୍ଟ ଅଧିକ ମତେ ହଉଛି ରେ ମା। କହିପାରିବୁ ମୁଁ କାହିଁକି କଷ୍ଟକୁ ସହି ଏ ସରଶଯ୍ୟାରେ ଶୋଇଛି? କହିପାରିବୁ କାହିଁକି ପିତାମହ? ଭୀଷ୍ମ କହିଲେ, ମାରେ, ସେଇ ଗୋଟିଏ ଭୁଲର ପ୍ରାୟଶ୍ଚିତ କରିବା ପାଇଁ ମୁଁ ନିଜ ଶରୀରକୁ ମୁଁ ଦଣ୍ଡ ଦଉଛି। ଯୋଉ ଭୁଲ ମୁଁ କରିଛି, ତୋ ପ୍ରତି ଯୋଉ ଅସମ୍ମାନ କରାଗଲା, ସେ ସଭାରେ ମୁଁ ଥାଇକି ମଧ୍ୟ ତତେ କିଛି ତୋର ସାହାଯ୍ୟ କରିପାରିଲିନି ରେ ମା, ତା ଦଣ୍ଡ ସ୍ୱରୂପ ମୁଁ ମୁଣ୍ଡେଇ ନେଇଛି। ଆଜିକି 52 ଦିନ ହେଲା ଏ ସର ଉପରେ ଶୋଇଛି ରେ ମା, ବୁଝୁ ଟିକେ ମୋ କଥାରେ ମା। ଦ୍ରୌପଦୀ ଆଖିରୁ ଧାର ଧାର ଲୁହ ବହିଗଲା। ଏଇଠି ପିତାମହ ଭୀଷ୍ମ କହିଲେ, କୃଷ୍ଣଙ୍କୁ ଅନେଇଲେ, ହେ କେଶବ, ମୁଁ ସେଇଦିନ ଜାଣିଛି ଯେ ତମେ କେଡ଼େ ଦୟାଳୁ। କୃଷ୍ଣ କହିଲେ, ମୁଁ ଦୟାଳୁ? ଭୀଷ୍ମ କହିଲେ, ହଁ, ମୁଁ ସେଇଦିନ ଜାଣିଲି। କୃଷ୍ଣ କହିଲେ, କୋଉଦିନ? ଭୀଷ୍ମ କହିଲେ, ହେ କେଶବ, ମନେ ପକାଅ, ମନେ ପକାଅ କେଶବ, ମୁଁ କୋଉଦିନ ଜାଣିଲି ତମେ ଦୟାଳୁ? କହିଲେ, କୋଉଦିନ? ମୁଁ ଯୋଉଦିନ ସେନାପତି ଦାୟିତ୍ୱ ନେଲି, ଦୁର୍ଯ୍ୟୋଧନ ମୋତେ ସେନାପତି ପଦରେ ନିଯୁକ୍ତ ଯୋଉଦିନ କଲା, ମୁଁ ସେଇଦିନ ଶୁଣିଲି ତମେ କୁଆଡ଼େ ନିୟମ କରିଛ କେଶବ, ମହାଭାରତ ଯୁଦ୍ଧରେ ତମେ ଅସ୍ତ୍ର ଧରିବ ନାହିଁ ବୋଲି ନିୟମ କରିଛ, ମୁଁ ଶୁଣିଲି। ଆଉ ମୁଁ ସେଦିନ ମଧ୍ୟ ନିୟମ କଲି। ତମେ ଜାଣିଛ ଭୀଷ୍ମର ପ୍ରତିଜ୍ଞା କେବେ ବି ଟଳିବନି। ମୁଁ ଯେତେବେଳେ ଶୁଣିଲି ତମେ ନିୟମ କରିଛ ଯୁଦ୍ଧରେ ଅସ୍ତ୍ର ଧରିବ ନାହିଁ, ସେଦିନ ମୁଁ ମଧ୍ୟ ମୋ ଧନୁ ଧରି ନିୟମ କଲି। ମୋ ଗଙ୍ଗା ମାଙ୍କର ରାଣ ଖାଇକି ନିୟମ କରିଥିଲି। କଣ ନିୟମ କରିଥିଲି ଜାଣିଛ ନା? କଣ ନିୟମ?
ପଚାରିଲେ, ଭୀଷ୍ମ କହିଲେ, ବୀର ଯଦି ହୋଇଥିବି ଅସ୍ତ୍ର ଧରାଇବି ମୁଁ,
ଅସ୍ତ୍ର ଧରାଇବି।
କେଶବଙ୍କ ସତ୍ୟ ମୁହିଁ ଭଗ୍ନ ଯେ କରିବି।
ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ହେ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ଆହା, ମୁଁ ମଧ୍ୟ ନିୟମ କଲି ସେଦିନ। ତମେ ନିୟମ କରିଛ ଯୁଦ୍ଧରେ ଅସ୍ତ୍ର ଧରିବ ନାହିଁ, ମୁଁ ନିୟମ କଲି, ମୁଁ ଯଦି ଗଙ୍ଗା ମାର ସନ୍ତାନ ହେଇଥାଏ, ମୁଁ ତ୍ରିବାର ସତ୍ୟ କରୁଛି, ହେ କେଶବ, ହେ କୃଷ୍ଣ, ମୁଁ ତମ ହାତରେ ଅସ୍ତ୍ର ଧରେଇ ଦେବି। ଆଜ୍ଞା ଗୋଳମାଳିଆ ହେଇଗଲା। ଭଗବାନଙ୍କର ସତ୍ୟ ଭଗ୍ନ କେବେ ହବ ନା? ପିତାମହ ଭୀଷ୍ମ ତାଙ୍କ ସତ୍ୟ ଭଗ୍ନ ହବ ନା? ଜଣେ କହିଛି ମୁଁ ଅସ୍ତ୍ର ଧରିବି ନାହିଁ, ଆଉ ଜଣେ ନିୟମ କରିଛନ୍ତି ମୁଁ ଅସ୍ତ୍ର ଧରେଇ ଦେବି। ଜଣଙ୍କ ସତ୍ୟ ଭଗ୍ନ ହେଲେ ଆଉ ଜଣଙ୍କ ସତ୍ୟ ରକ୍ଷା ହବ। କାହା ସତ୍ୟ ଭଗ୍ନ ହବ ଆଜ୍ଞା? ଭଗବାନଙ୍କ ସତ୍ୟ ଭଗ୍ନ ହବ ନା ଭୀଷ୍ମଙ୍କ ସତ୍ୟ ଭଗ୍ନ ହବ? କାହା ସତ୍ୟ ଭଗ୍ନ ହବ? ଭୀଷ୍ମ କହୁଛନ୍ତି ଏ କଥା କୃଷ୍ଣଙ୍କୁ, ହେ କେଶବ, ତମେ ସତ୍ୟ କରିଛ ଅସ୍ତ୍ର ଧରିବ ନାହିଁ, ମୁଁ ସତ୍ୟ କରିଛି ତମ ହାତରେ ଅସ୍ତ୍ର ଧରେଇ ଦେବି। ଲାଗିଗଲା ତୁମୁଳ ସଂଗ୍ରାମ, ଆରମ୍ଭ ହେଲା ଲଢ଼େଇ। ଗୋଟେ ପଟରେ ଭୀଷ୍ମ, ଗୋଟିଏ ପଟରେ ଅର୍ଜୁନ। ହେ କୃଷ୍ଣ, ତମେ ଥାଅ ଅର୍ଜୁନ ରଥରେ ସାରଥୀ। ତମେ ଯେତେ ଗୀତା ଜ୍ଞାନ କହିଛ, ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବ ମାମକା ପାଣ୍ଡବ, ଯେତିକି ଗୀତା ଜ୍ଞାନ ତମେ କହିଛ, ନାହ ତିଷ୍ଣାମି ବୈକୁଣ୍ଠେ ଯୋଗିନା, ଯେତେ ଯାହା କହିଛ, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଏ ସବୁ କଥା ମୁଁ ଶୁଣିଛି ରଥରେ। ଆଉ ତମେ କେଡ଼େ ଦୟାଳୁ। କୃଷ୍ଣ କହିଲେ, ଆ ଭିତରେ ଦୟା କୋଉଠି ରହିଲା? ଭୀଷ୍ମ କହିଲେ, ଶୁଣନ୍ତୁ କେଶବ, ମୁଁ ସତ କଥା ଆଜି ତମ ପାଖରେ କହୁଛି, ମୋ ଅନୁଭବର କଥା ନା କଣ? ଯେତେବେଳେ ଯୁଦ୍ଧ ଆରମ୍ଭ ହେଇଗଲା, ଗୋଟେ ପଟରେ ଅର୍ଜୁନ ଆଉ ରଥରେ ସାରଥୀ ତମେ, ଏପଟରେ ମୁଁ ଶର ମାରିଲି। ଭୀଷ୍ମ କହୁଛନ୍ତି, ମୁଁ ଯେତେବେଳେ ଶର ମାରିଲି, ଅର୍ଜୁନକୁ ସରଟା ନ ଲାଗି ପ୍ରଥମ ଶର ଯାଇକି ତମ ପାଦ ତଳେ ମୁଣ୍ଡିଆ ମାରିଥିଲା। କେଶବ, ମନେ ପକାଅ, ମୋ ପ୍ରଥମ ଶର ତମ ପାଦ ତଳେ ମୁଣ୍ଡିଆ ମାରିଥିଲା। ମୁଁ ଜାଣିଛି ତମେ କିଏ, ମୁଁ ଜାଣିଛି ତମେ କିଏ। ମୋ ପ୍ରଥମ ଶର ତମ ପାଦ ତଳେ ମୁଣ୍ଡିଆ ମାରିଲା। ତାପରେ ଅର୍ଜୁନ ମତେ ଶର ମାରିଲା, ମୁଁ ସେ ଶରକୁ କାଟିଦେଲି। ତାପରେ ଏମିତି ଶର ମୁଁ ମାରିଲି, ଅର୍ଜୁନର ଦେହ ସାରା ମନ୍ଦାର ଫୁଲ ଭଳିଆ ହେଇଗଲା। ମୁଁ ଏମିତି ଶର ମାରିଲି। ହେ କେଶବ, ତମେ ଏଇଠି ଅର୍ଜୁନକୁ କହିଲ, ଅର୍ଜୁନ ଆରେ ମାର ନା ଶର, ଆରେ ଶର ମାର। ଅର୍ଜୁନ କହିଲା, ହେ କେଶବ, ମୁଁ କେମିତି ମାରିବି? ପିତାମହ ଭୀଷ୍ମଙ୍କ ସାଙ୍ଗରେ ଯୁଦ୍ଧ କରିବାଟା କଣ ସାମାନ୍ୟ କଥା? ଏଇ ତ ପିତାମହ ଭୀଷ୍ମ, ଆଙ୍କୁ ତ କହନ୍ତି ପିତାମହ ଭୀଷ୍ମ, ତାଙ୍କ ସାଙ୍ଗରେ ଯୁଦ୍ଧ କରିବାଟା ଏତେ ସହଜ ନୁହଁ, ମୁଁ ପାରୁନି କେଶବ। ଅର୍ଜୁନ କହିଲେ, ମୁଁ ପାରୁନି। ତ କୃଷ୍ଣ କଲେ, ହେ କେଶବ, ତମେ କଣ କଲ? ମୁଁ ଚାହିଁଥାଏ ରଥରେ ଠିଆ ହେଇ ସେଦିନ, ତମେ ତମ ନନ୍ଦିଘୋଷ ରଥରୁ ତମେ ତଳକୁ ଡେଇଁ ପଡ଼ିଲ ଏବଂ ଡେଇଁ ପଡ଼ି ଗୋଟେ ଭଙ୍ଗା ଭାଙ୍ଗି ଯାଇଥିବା ରଥର ଚକଟେ ପଡ଼ିଥିଲା, ଏ ଚକଟା ଦି ହାତରେ ଉଠେଇ ମୋ ପାଖକୁ ତମେ ଦୌଡ଼ିଲ ମାରିଦବ ବୋଲି। କୃଷ୍ଣ ଯେତେବେଳେ ଦୌଡ଼ିଲେ, ଭୀଷ୍ମ କଣ କଲେ? ଭୀଷ୍ମ କହୁଛନ୍ତି, ହେ କେଶବ, ମୁଁ ଧନୁ ସରକୁ ରଥରେ ଥୋଇଦେଲି, ହାତ ଯୋଡ଼ିକି ତମକୁ କହିଲି, ମୋତେ ମାରିବ, ମାରିଦିଅ ନା, ଏଇଆ ତ ମୁଁ ଚାହୁଁଥିଲି, ଏଇଆ ମୁଁ ଚାହୁଁଥିଲି। ମୋ ପାଖକୁ ଅସ୍ତ୍ର ଧରିକି ଆସୁଛ ମତେ ମାରିବ ବୋଲି, କେଶବ ମାରିଦିଅ ନା। ଆଉ ହଁ, ଗୋଟେ କଥା ମୋ ମନ ମାନିଗଲା। କଣ? ତମେ ନିୟମ କରିଥିଲ ଯୁଦ୍ଧରେ ଅସ୍ତ୍ର ଧରିବ ନାହିଁ, ମୁଁ ନିୟମ କରିଥିଲି ତମ ହାତରେ ଅସ୍ତ୍ର ଧରେଇ ଦେବି। ହେ ଭଗବାନ, କେଡ଼େ ଦୟାଳୁ ତମେ। ତମେ ଚିନ୍ତା କଲ ତମ ସତ୍ୟ ପଛକେ ଭାଙ୍ଗି ଯାଉ, ମୋ ଭକ୍ତ ଭୀଷ୍ମର ସତ୍ୟ ରକ୍ଷା ହଉ, ଏଇଆ ଚିନ୍ତା କରି ହାତରେ ଅସ୍ତ୍ର ଧରିକି ଦୌଡ଼ି ଆଇଲ ନା ଠାକୁରେ। ତମ ନିଜ ସତ୍ୟ ପଛକେ ଭାଙ୍ଗିଦେଲ, ଏ ଭୀଷ୍ମର ସତ୍ୟଟାକୁ ରକ୍ଷା କରିଦେଲ। କେଡ଼େ ଦୟାଳୁ ତମେ। ପିତାମହ ଭୀଷ୍ମ କହୁଛନ୍ତି, ଭଗବାନ କୃଷ୍ଣଙ୍କ ଆଖି ମଧ୍ୟ ଛଳ ଛଳ ହେଇଗଲା। ହଁ ହଁ ପିତାମହ, କାହିଁକିନା ମୁଁ ଜାଣିଛି ନା ତମେ ସତ୍ୟ କରିଛ ମୋ ହାତରେ ଅସ୍ତ୍ର ଧରେଇବ ବୋଲି। କେମିତି ତମ ସତ୍ୟ ଭଗ୍ନ ହେଇଥାନ୍ତା, ମୁଁ ସହିଥାନ୍ତି କହିଲ? ମୋ ସତ୍ୟ ପଛକେ ଭାଙ୍ଗି ଯାଉ, ତମ ସତ୍ୟ ରକ୍ଷା ହଉ। ଭୀଷ୍ମ କହିଲେ, ମୁଁ ତ ସେଇଆ କହୁଛି, ମୁଁ ସେଇଆ କହୁଛି କେଶବ। ବାକି ରହିଲା ବର ମାଗିବା କଥା। କୃଷ୍ଣ କହିଲେ, ମାଗନା ବର, ମାଗନା ବର, ଯାହା ମାଗିବ ଦେବି, ମାଗ। ଭୀଷ୍ମ ବର ମାଗିଲେ, କହିଲେ ପ୍ରଭୁ ବର ମାଗୁଛି, ମନା କରିବନି? କହିଲା ନାଇଁ, ମାଗ। କହିଲେ ଇତିମତି ରୂପ କଳ୍ପିତା। ଭୀଷ୍ମ ବର ମାଗିଲେ ଇତିମତି ରୂପ କଳ୍ପିତା, ମୋ କଳ୍ପନାରେ କଳ୍ପିତ କଳ୍ପନାରେ। ମୁଖ୍ୟ କଥା କହିଲେ ହେ କୃଷ୍ଣ, ଭୀଷ୍ମ କହୁଛନ୍ତି ମୋର ଗୋଟେ ଝିଅ ଅଛି, ମୋ ଝିଅ ପାଇଁ ମୁଁ ସ୍ୱାମୀ ଖୋଜୁଛି, ମୋ ଝିଅକୁ ତମେ ଗ୍ରହଣ କର ନା। ପାଣ୍ଡବମାନେ ଆଶ୍ଚର୍ଯ୍ୟ, ଆରେ ଆଜନ୍ମ ବ୍ରହ୍ମଚାରୀ ପିତାମହ ଭୀଷ୍ମ ଜୀବନରେ ନାରୀ ମୁଖ ଦର୍ଶନ କରିନାହାନ୍ତି, ତାଙ୍କର ଝିଅ କୋଉଠୁ ଆଇଲା? ଭୀଷ୍ମ କହୁଛନ୍ତି ଇତି ମତି ରୂପକଳ୍ପିତା, ମତି ମାନେ ମୋ ମନ, ମୋ ମନଟାକୁ ମୁଁ ଗୋଟେ ମୋ ଝିଅ ବୋଲି ଭାବୁଛି, ମୋ ମନ ହଉଛି ମୋ ଝିଅ। ମତି ମାନେ ମନ, ସଂସ୍କୃତ ଭାଗବତରେ ଲେଖା ଅଛି ଇତି ମତି ରୂପକଳ୍ପିତା, ମୋ ମନ ହଉଛି ମୋ ଝିଅ। ହେ କେଶବ, ମୋ ମନ ରୂପକ କନ୍ୟାଟିକୁ ତମେ ଗ୍ରହଣ କରିନିଅ ନା। ମୋ ମନଟା ବହୁତ ବୁଲୁଛି, ବହୁତ ଏଣେ ତେଣେ ହଉଛି, ଆଉ ଯେ ପର୍ଯ୍ୟନ୍ତ ଏ ମନ ତମ ସାହାରା ନ ପାଇଛି ସେ ପର୍ଯ୍ୟନ୍ତ ଇଏ ବୁଲୁଥିବ। ଭଗବାନ, ମୋ ମନଟାକୁ ନେଇଯାଅ। ଆଉ ବର ମାଗିବା କଥା କହୁଛ, ଇଏ ତ ଗୋଟିଏ ବର, ଆଉ ଗୋଟିଏ ମାଗୁଛି। ଦେହାନ୍ତ କାଲେ ତୁମ ସାମନେ हो बंसी बजाते मन को लुभाते, यही गीत गाते, यही गीत गाते मैं तन नाथ त्यागूं। हे नाथ नारायण वासुदेव। श्री कृष्ण गोविंद हरे मुरारे, हे नाथ नारायण वासुदेव। श्री कृष्ण गोविंद हरे मुरारे, हे नाथ नारायण
ବାସୁଦେବ।
କଣ ମାଗୁଛି? ଭୀଷ୍ମ ମାଗିଲେ, କହିଲେ ଦେହାନ୍ତ କାଲେ ମୁଁ ଏଇ ବର ମାଗୁଛି ପ୍ରଭୁ, କିଛି ଆଉ ଦରକାର ନାହିଁ, ମଲା ବେଳେ ଆଉ କଣ ଦରକାର, ମତେ ଏଇ ବର ଦିଅ। ଦେହାନ୍ତ କାଳେ ମୁଁ ଯେତେବେଳେ ମରିବି ଏଇ ସମୟ ଏଇଟା ଖୋଜୁଥିଲି ମୁଁ। ତୁମ ସାମନେ ହୋ, ମୁଁ ମଲା ବେଳେ ମୋ ସାମନାରେ ତମେ ଠିଆ ହେଇଥିବ, ଖାଲି ଠିଆ ହେଇନଥିବ। ମୁଁ ଦେଖିବାକୁ ଚାହେଁ ତମର ସେ ବଂଶୀଧର ରୂପ, ମୋ ସାମ୍ନାରେ ତମେ ଠିଆ ହେଇଥିବ। ବଂଶୀ ବଜାତେ ମନ କୋ ଲୁଭାତେ, ତମ ଅଧରରେ ମୋହନ ବଂଶୀ ତମେ ବଜେଇବ ମୁଁ ମଲା ବେଳେ, ଆଉ ତମ ବଂଶୀର ତାଳେ ତାଳେ ମୁଁ ଗୋଟେ ଗୀତ ଗାଇ ଗାଇକା ମରିବି। କଣ? ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ମୁଁ ମଲା ବେଳେ ମୋ ସାମ୍ନାରେ ତମେ ଠିଆ ହେଇଥିବ, ତମ ଅଧରରେ ବଂଶୀ ବଜେଇବ, ଆଉ ମୁଁ ଏଇ ଗୀତ ଗାଇ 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 ତମ ମୁହଁକୁ ଚାହୁଁଥିବି, ମୋ ପାଟି କହୁଥିବ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ମୋ ଆଖି ଦେଖୁଥିବ ତମ ବଂଶୀ ଧରା ରୂପ, ମୋ କାନ ଶୁଣୁଥିବ ତମ ବଂଶୀର ସ୍ୱନ। ମେ ତନ ନାଥ ତ୍ୟାଗୁ, ତନ ମାନେ ମୋ ଶରୀର ମୁଁ ତ୍ୟାଗ କରିଦେବି, ଏତିକି ଦିଅ ନା ପ୍ରଭୁ, ଆଉ କଣ ଦରକାର? କୃଷ୍ଣ କହିଲେ ତଥାସ୍ତୁ। ଏ ବାପା ମାନେ, ପିତାମହ ଭୀଷ୍ମ ପ୍ରଭୁଙ୍କ ମୁହଁକୁ ଚାହିଁ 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 ନିର୍ବାପିତ ହେଇଗଲା ଜୀବନର ଦୀପ। ଆଜ୍ଞା, ସତ୍ୟ ଯୁଗରେ ଜଣେ ବର ମାଗିଥିଲା, ସେ ହଉଛି ପ୍ରହ୍ଲାଦ। ତ୍ରେତା ଯୁଗରେ ଜଣେ ବର ମାଗିଥିଲା, ବଜରଙ୍ଗବାଲି ହନୁମାନଜୀ ମହାରାଜ। ଦ୍ୱାପର ଯୁଗରେ ଜଣେ ବର ମାଗିଥିଲେ, ସେ ହେଉଛନ୍ତି ପିତାମହ ଭୀଷ୍ମ। ଆଉ କଳି ଯୁଗରେ କିଏ ବର ମାଗିଥିଲେ? ଏମିତିଆ ବର କେହି କେବେ ମାଗିନି। କିଏ? ଭଗବାନ ଜଗନ୍ନାଥ ମହାପ୍ରଭୁ କହିଲେ ମାଗେ ନା ବର। କଣ ବର ମାଗିଲା? ତୁମ୍ଭେ ଯଦି ବର ଦେବ, ତୁମ୍ଭେ ଯଦି ବର ଦେବ, ପ୍ରଭୁ ମାଗୁଅଛି ମୁହିଁ, ମହାପ୍ରଭୁ
ମାଗୁଅଛି ମୁହିଁ, ମାଗୁଅଛି ମୁହିଁ,
ମହାପ୍ରଭୁ ମୋହର ବଂଶରେ କେହି ନଥାନ୍ତୁ ଗୋସାଇଁ, ମୋହର ବଂଶରେ କେହି ନଥାନ୍ତୁ ଗୋସାଇଁ, ମହାପ୍ରଭୁ
ନଥାନ୍ତୁ ଗୋସାଇଁ।
କଣ ଯଦି ବର ଦବ, ଏଇ ବର ଦିଅ, ମୋ ବଂଶ ବୁଡି ଯାଉ, କେହି ନୁହେଁ ଆଜ୍ଞା। ମାଗିବା ବ୍ୟକ୍ତି ହଉଛନ୍ତି ରାଜା ଇନ୍ଦ୍ରଦ୍ୟୁମ୍ନ। କାହିଁକି ଏ ବର ମାଗିଲୁ? ନା ପୁତ୍ର ନାତି ବୋଲି ବେଟି, ପୁତ୍ର ନାତି ବୋଲି ବେଟି ଦେଉଳ ଆମ୍ଭର, ମହାପ୍ରଭୁ
ଦେଉଳ ଆମ୍ଭର, ଦେଉଳ ଆମ୍ଭର,
ମହାପ୍ରଭୁ ମୋହର କହିଲେ ଧର୍ମ ନାଶ ଜୀବ ମୋର, ମୋହର କହିଲେ ଧର୍ମ ନାଶ ଜୀବ ମୋର, ମହାପ୍ରଭୁ ନାଶ
ଜୀବ ମୋର।
ମୋ ପୁଅ କହିବ ଏ ମନ୍ଦିର ମୋର, ମୋ ନାତି କହିବ ଏ ମନ୍ଦିର ମୋର, ମୋର ମୋର ଯୋଉଦିନ କହିବ ମୋ ଧର୍ମ ନଷ୍ଟ ହେଇଯିବ। ତେଣୁ ପ୍ରଭୁ ମତେ ଏଇ ବର ଦିଅ, ମୋ ବଂଶ ବୁଡ଼ି ଯାଉ। କିଏ ଏମିତି ବର ମାଗିବ ଆଜ୍ଞା? କିଏ ମାଗିବ ଏମିତି ବର? ସତ୍ୟ ଯୁଗରେ ମାଗିଲା ପ୍ରହ୍ଲାଦ, ତ୍ରେତା ଯୁଗରେ ମାଗିଲେ ହନୁମାନଜୀ ମହାରାଜ, ଦ୍ୱାପର ଯୁଗରେ ମାଗିଲେ ପିତାମହ ଭୀଷ୍ମ, କଳି ଯୁଗରେ ମାଗିଥିଲେ ରାଜା ଇନ୍ଦ୍ରଦ୍ୟୁମ୍ନ। ଏମିତି ବର ନାହିଁ ଆଜ୍ଞା। ଏବେ କଥାକୁ ଆସିବା, ମଥୁରା ମଙ୍ଗଳରେ ଭକ୍ତଚରଣ ଦାସ ଯୋଉ ପଦଟି ଲେଖିଛନ୍ତି, କଣ ବର ମାଗିଲା ସୁଦାମା, ପଦକୁ ଆସନ୍ତୁ। କରି ସୁବେଶ ମାଳି ମାଗିଲା ବନ,
କରି ସୁବେଶ ମାଳି ମାଗିଲା ବର,
ଅସ୍ତୁ ବୋଲି ବୋଇଲେ କମଳା ବର ଯେ, ଅସ୍ତୁ ବୋଲି ବୋଇଲେ କମଳା
ବର।
କଣ ଏଇ ଧାଡି ଭିତରେ ବରଟି ରହିଲା, ଯୋଉ ବରଟି ସୁଦାମା ମାଳି ମାଗିଲେ? ଆଜି ଆଉ ସମୟ ସାଥ ଦଉନି, ଆଗାମୀ ଅଧ୍ୟାୟରେ ପୁଣି ଏଇଠୁ ଆଲୋଚନା ଆରମ୍ଭ କରିବା। ଜୟ ଗୋବିନ୍ଦ ଗୋକୁଳ ସୁନ୍ଦର, ଜୟ ରାମ ଅନୁଜ ଦାମୋଦର,
ଜୟ ରାମ ଅନୁଜ ଦାମୋଦର, ଜୟ ରାମ ଅନୁଜ ଦାମୋଦର,
ଜୟ କଂସାରୀ ଜଗତ ତାରଣ, ଜୟ ମାଧବ ନନ୍ଦର ନନ୍ଦନ, ଜୟ ରମା ଜୟ ରମା ରମଣ ଦଇତାରୀ, ଜୟ ଅନନ୍ତ ଅଖିଳ ବିହାରୀ,
ଜୟ ଅନନ୍ତ ଅଖିଳ ବିହାରୀ, ଜୟ ଅନନ୍ତ ଅଖିଳ ବିହାରୀ।
ଗୁରୁ ଗୋବିନ୍ଦାୟ ନମଃ।